ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ଆସି ଆମ ଗାଁରେ ପହଞ୍ଚି ଯାଇଛି। ଆଉ କାଲି ରାତିରେ ହିଁ ବାହାରି ପଳେଇ ଆସିଲି। ଆସିକି ରାତି 9ଟା 10ଟାରେ ପହଞ୍ଚିଗଲି। ଆଉ ଗାଁରେ ଆସି ପହଞ୍ଚିଯାଇଛି। ସକାଳୁ ସକାଳୁ ଉଠିଲା ବେଳକୁ ପ୍ରବଳ ଶୀତ ଗାଁରେ। କଟକରେ ଏତେ ଶୀତ ନାହିଁ, କିନ୍ତୁ ଗାଁରେ ପ୍ରବଳ ଶୀତ ପଡ଼ିଛି। ଆମ ଝିଅ ଗାଁକୁ ଆସି ପୁରା ମାନେ ତା ଭାଇ ଭଉଣୀମାନଙ୍କୁ ଦେଖିକିରି ସେ ରାତି 12ଟା 1 ଯାକେ ଶୋଇନି। ତାର ଗୋଟେ ପ୍ରିୟ ଅଛି ମୋ ଝିଆରୀ ପୁଷି ତା ନା, ତା କଥା ସେ ତା ସହିତ କାଲି ଖେଳୁଥିଲା। ରାତି 2ଟା 3ଟା ବେଳେ ଉଠିକିରି ପୁଷି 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 ହେଉଛି। ଆଉ ଏବେ ଶୋଇଛି, ଉଠିନି। ଦେଖିବା କୁଆଡ଼େ ଗଲା। ଆଉ ଗାଁରେ ଆଜି ଆମ ପୁରୁଣା ଘର ଯେଉଁପଟେ ଥିଲା, କେମିତି ଛୋଟବେଳେ କ'ଣ ବିତଉଥିଲି, ଆଜି ଟିକେ ଗାଁର ପରିବେଶଟାକୁ ଦେଖେଇବି। ଦେଖିବା ଆଗକୁ କ'ଣ ହେଉଛି। ଆମ ଝିଅ ବୋଧେ ଉଠିଗଲାଣି ଆଉ ଡାକୁଛି। ଆମ ଲୁସି ଶୋଇଥିଲା। ହେଇ, ତୁ ଏଠିକି ଆସେ ଲୁସି, ଏଡ଼ା ଲୁସି, ଏଠିକି ଆ, ଏଠିକି ଆସେ। ଏଇଠି ତୋର ପଡ଼ିଛି, ଏଠି ଶୋଇଥା, ଖରା ହବ। ଏଠିକି ଚାଲ, ସେଇଠି ଶୋ, ଯା ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ଶୋ ସେଇଠି। ଆମ ଇଏ ହେଉଛି ମୋ ଦେଇ, ଛବି ଦେଇ। ଛୁଆ, ହଁ, ଛୁଆ କେତେଥର ବୁଢ଼ୀ ହେଲାଣି ଆଉ ତାକୁ ଏଇଗୁଡ଼ା ନେଇଯାଉନୁ।
ମୁଁ ବଡ଼ ନେଇ କଣ କରିବି?
ତାକୁ ଛୁଆ କରିବୁ। ମୋ ଭାଉଜ, ଭାଉଜ ଟିକେ ଅନେ ନା, ଭାଉଜ ଟିକେ ହାଇ କହିଦେଲ। ପିଠା ଚାଲିଛି, ଚକୁଳି ପିଠା। ସକାଳୁ ସକାଳୁ ଚକୁଳି ପିଠା ସହିତ କୋବି। ରେକର୍ଡ଼ିଂ ନାମ ଏଟା ବା ରେକର୍ଡ଼ିଂ ହେଉଛି। ମୋ ଝିଅ ଉଠିଲାଣି କି ଆମେ ଦେଖେ। ଆମ ଗୁନିଆ ବାହାରି ଗଲାଣି ସ୍କୁଲ ରେଡ଼ି ହେଇକିରି। ହାଏ ଭାଇରେ, ଜୟ ଜଗନ୍ନାଥ। ଝିଅ, ଏ ବାବା, ତାକୁ କେତେ ଜଣ ଘେରିଛନ୍ତି। ଆମ ଦାଦାଙ୍କ ପୁଅ ଗୋଟେ ସାଇରେ ସିଏ ଆସିଛି। ଝିଅ, ଶୀତ କେମିତି ଶୀତ କରୁଛି ବହୁତ? କେମିତି ଶୀତ କରୁଛି ଝିଅ? କେମିତି ଶୀତ କରୁଛି? ଇରେ ବାବାରେ, କୁନି ପୁଅ। ହଁ, ଆମ ଖୁଡ଼ି ଗୋରୁଙ୍କ ପାଇଁ ପାଣି ବସିଛି ସେଠି। ଆମର ନନ୍ଦୁ କୁଆଡ଼େ ଯାଇଥିଲୁ? ମୋ ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ମୁଁ ପାଉନି। ଏଇ ଏପଟେ ବୁଲୁଛି ଆସିକି। ଝିଅ, କୁଆଡ଼େ ଯାଇଥିଲୁ? କୁଆଡ଼େ ବୁଲୁଛୁ ମା? ସିଏ ପୁରା ହାପି ଗାଁକୁ ଆସି। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ସାଇଡ଼୍ ଦେ। ଗାଁକୁ ଆସିକିରି ତା ଆଉ ମାନେ ଖାଇବା ପିଇବା ଭୁଲିଯିବ ସେ। ସେଠି ବ୍ଲକ୍ ହେଇକି ରହୁଥିଲା ଘର ଭିତରେ, ଏଠି ଗାଁ ଭିତରେ ଆସି ପୁରା କୁଆ ହଉଛୁ। ଇଏ ହେଉଛି ଆମ ଡାଙ୍ଗୁଆ। ମୋ ଝିଅ ଘରେ ରହୁନି, ବୁଲିବାକୁ ପଳେଇ। ଏ ଲୁସି, ଇଆଡ଼େ ଆସେ। ଏ ହେ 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 ହେ। ମୋ ଝିଅ ପ୍ରବଳ ମସ୍ତି କରୁଛି। ସେ ଆମ ଦାଦାଙ୍କ ପୁଅ ଗୋଟେ ନେଇକି ଆସିଛି ବଲ୍, ତା କତିରୁ ସେ ଛଡ଼େଇକିରି ସେ କହୁଛି ମୋତେ ଦେ, ମୁଁ ଖେଳିବି। ବେବି, ସେ ଛୋଟ ବେବିକି ଦେଇଦେ, ଛୋଟ ବେବି ଦେଇଦେ, ଖେଳିବ ଛୋଟ ବେବି ଖେଳି। ପଲିଗଲା, ପଲିଗଲା, ଦେଇଦେ। ହଁ, କହ ଖେଲ, କହିଦେ। ହଁ, ଖେଲ। ହଁ, ନେଲ, ଖେଲ। ଏ କୁଆଡ଼େ ସାଡ଼େ ଯାନି।
ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ତ ତମେ ଆଇଛ ବୋଲି କେହି ସ୍କୁଲ ଯିବେନି। ହଁ, ଆଜି ହଲିଡେ।
ମୋ ପାଇଁ ଗଭର୍ଣ୍ଣମେଣ୍ଟ ହଲିଡେ, ସ୍କୁଲ ନାହିଁ, ମୋ ଝିଅ ପାଇଁ ସ୍କୁଲ ସବୁ ବନ୍ଦ କରୁଛନ୍ତି। ଇଏ କହୁଛି ମୋ ଝିଅ ସହିତ ଆଜି ଭଲସେ ମନ ଭରି ଖେଳିବି। ସିଏ କହୁଛି ଝିଅ ଆଇଛି, ମୁଁ ଯିବିନି। ଓଇ ଆ ସାଙ୍ଗ ଗୋଟେ ଆସିଥିଲା ସେପଟ, ସେ ଆମ ସେପଟ ସୁଧା ଭାଇଙ୍କ ଝିଅ, ସିଏ କହୁଛି ଇଏ ଯିବନି, ଇଏ ଯିବନି, ମୁଁ ବି ଝିଅ ସହିତ ରହିକି ଆଜି ଖେଳିବି। ସିଏ ବି ଆଜି ରହିବ।
ପୁରା ନବା ପିଆଣି ଦି ହାତ ଦିଟା ଧରିବ, ତତେ କାନ୍ଧେଇକି ନେବେ କହୁନୁ।
ଦୁନିଆ ପୁଣି କହିଛି ଦାଦା ମତେ 11ଟା ବେଳକୁ ଯାଇ ଧରି ପଳେଇ ଆସ, ମୁଁ ଆସି ଖେଳିବି। ଆଦି କହୁଛି ଦାଦା ମତେ 1ଟା ବେଳକୁ ଫୋନ କର, ମୋ ସାର୍ ମୋ ସାର୍ଙ୍କୁ ଫୋନ କରିବ, ମୁଁ ବାହାରିକି ଆସିବି।
ଆଜି କାଇଁ ସ୍କୁଲ ଯାଉଛନ୍ତି?
ଆଦି ଆସିବ, ଆଦିକି ଟୁମୁଣି କହୁଛି ଆଜି ଏଇଠି 1ଟା ବେଳକୁ ଯାଇକି ମତେ ବି ସ୍କୁଲରୁ ନେଇ ଆସିବ, ମୋ ନାଁ କହିକି, ମାନେ ତୋ ନାଁ କହିକି। ମୁଁ କହିଲି ଭଲ। ଆଉ ଏମିତି ସବୁ ଗୋଟେ ଗୋଟେ। ଏ ମୁଁ ଟିକେ ଆଣେ ଇଏଟା, ଦାଟା ଆଣେ, ଗୋଟେ ଦାନ୍ତ କାଠି କାଟିବ।
ତ ରବରଟା ଖସିଗଲା।
କୋଉ ଦାନ୍ତ ଜାଣିଛୁ? ଏଟା ହେଉଛି କରୁଞ୍ଜ, ଯୋଉଟାକି ଦାନ୍ତ ସଫା, ପାଟିରେ ଯଦି ସ୍ମେଲ୍।
ଏଆକୁ ଘଷି ଘଷି ତମର ଅଧା ଦାନ୍ତ ଭାଙ୍ଗିଗଲା।
ନା।
ହଁ ତ।
ସେ ଦାନ୍ତ ତ ମୁଁ ବରା ଖାଇକି ଭାଙ୍ଗିଗଲା।
ବରା ଇଟିଲି ଖାଇକି ଭାଙ୍ଗିଗଲା।
ବଢିଆଟା। ଆ ଦେଖିବା ଆମ ପୋଖରୀ ସେଠି।
ମୁଁ ଯିବିନି ସିଆଡ଼େ। ଧନ ଜମା ଆସୁନି। ଝୁଅ, ଝୁଅ, ତୁ କଣ ଖାଉଛୁ? ମତେ ଦଉନୁ।
ଦେଲୁ ତୁ ଖାଇଦେ, ମୁଁ ପୁଣି ହାତ ହେଇଦେବି।
ଏ ହେ, ଆ ଛବି ଦେଇ ପୁଣି ହାତ ହେଇ ଚିପ୍ସ ଖାଉଛି।
ବାଙ୍କି।
ଆମର ଏବେ ଚିକେନ ରୋଷେଇ ଚାଲିଛି। ଆମ ଭାଉଜ ଚିକେନ କରୁଛନ୍ତି। ଏ ଯାହା ଅଛି ପକେଇ ପକେଇ କରିଦିଅ ଗୋଳେଇ ଘାଣ୍ଟି। ନା ମ, ଭଲ ଲାଗିବ। ହୁଁ, ସିଏ ରୋଷେଇ କଲେ ଆଉ କେହି ଖାଇବେନି ଘରେ। ସିଏ ରୋଷେଇ କଲେ ଆଜି ସମସ୍ତଙ୍କର ବନ୍ଦ। କଣ ଏଠି ଓଳେଇଲେଣି। ଦିନ 12ଟା ହେଲାଣି, ପୁଣି ମାଛ ତରକାରୀ ହବ। ଚିକେନ ଓହ୍ଲା ହେଇକି ନା ପୁଣି ମାଛ ବସିବ। ମାଛ, ଚିକେନ, ସେଠି ବି ଚିକେନ ବସିଛି।
ଡବଲ ଚିକେନ ମାଡ଼।
ଡବଲ ଚିକେନ, ସିଙ୍ଗଲ ମାଛ।
ମାନସୀ ଅପା ଆମର ଆଜି ଚିକେନ କରିବେ।
ରେସିପି କହିବେ।
ଚିକେନ ରେସିପି କରିବେ, ଚିକେନ ଲେଗ ପିସ୍। ଚାଲୁ ଚାଲୁ ଆଉ।
ସେ ଆଜି ଗାଡି ମିଳିଯାଇଛି ଆଉ।
ହିରୋ ଆମର ଗାଡି ଚଢିକି ସକାଳୁ
ଆଜି ଗାଡି ମିଳିଯାଇଛି ଆଉ। ତମ କଣ ରୋହି ରଖିଲ? ରୋହି ରଖିଲ ତମର?
ବନେଇଲ।
ରୋହି ରଖିଲ?
ଚିକେନ ଖାଇବେନି, ରୋହି ଖାଇବେ ରୋହି ଆଉ।
ଏଇଟା ଆମର ଲୁସିକି ଖାଇବାକୁ ଦିଆହେଲା। ସେ ଖାଇଲାନି କଣ? ଜାଗା ପାରୁଛି ନା କଣ?
ଜାଗା ବାହାରୁଥିବ, ତାକୁ ଦେଇଦବା। ଚାଲ ସେଠି, ଚାଲ ସେଠି ଖାଇବୁ, ଘରେ ଖାଇବୁ, ଚାଲ।
ଚାଲ, ଝିଅକୁ ଖୁଆଇବା।
କୁକୁର ଖାଇଦେବା ଏଠି ବାହାରେ।
ଝିଅକୁ ଖୁଆଇବା ଚାଲ।
ଆୟ ଘରକୁ ଆ। ଚିକେନ ତରକାରୀ ହେଇକି ଖାଇବାକୁ ଦେ, ମାନେ ଖାଇବା ବସିଲେଣି। ଆଉ ଗୋଟେ ଥର ବସିଛି ଏଠି। କୁଆଡ଼େ ଗଲେ ଚେଙ୍ଗଡ଼ା ଗୁଡ଼ାକ? ତୁ ଖାଇସାରିଲୁଣି? ଖାଇନୁ? ଆଉ ଏଠି କ'ଣ କରୁଛୁ? ଲୁସିକି ଦିଆହେଲା ଖାଇବାକୁ, ସେ ଖାଇନି। ଖାଇଲାନି। କଣ୍ଟା ଫଣ୍ଟା ବଞ୍ଚିଲେ ତାକୁ ଦିଆଯିବ, ସେ ଖାଇବ। ଆଉ କ'ଣ କରୁଛନ୍ତି ଛୁଆ ସବୁ ଦେଖ। ଆଉ ଗୋଟେ ହେଇ ବାହାରିଛି, ଏ ଦୌଡ଼ିଛି କୁଆଡ଼େ ଦେଖ। ଛୁଆ ସବୁ ଖାଉଛ? ଏ କ'ଣ ସିଏ? ଚିକେନ ଭାତ, ଲେଗ୍ ପିସ୍ ଗୋଟେ ତାନ ବସିଗଲେଣି ଏମାନେ। ଏବେ ପତ୍ର, କଦଳୀ ପତ୍ରରେ ଚାଲିଛି ଆମର। ଆମ ବାଡ଼ିରେ ଏତେ କଦଳୀ ପତ୍ର, ପ୍ଲେଟ୍ ଫ୍ଲେଟ୍ କିଛି ଆସୁନି, ମାନେ ବାସନ ଫାସନ ମାଜିବାକୁ ପଡ଼ିବ ବୋଲି କଦଳୀ ପତ୍ରରେ ବସିକିରି ଖାଉଛନ୍ତି। ଦେଖିଲ ତମ ଲେଗ୍ ପିସ୍ କାହିଁ? ତମ ଲେଗ୍ ପିସ୍, ୱାଓ, ଟେଷ୍ଟ ହେଇଛି। ଆଉ ଖାଇଲ? ୱାଓ, ବଢ଼ିଆ। ଆରେ ବାह! ଆମର ଏପରେ ନନ୍ଦୁ ରେଡ଼ି କରିସାରିଲେଣି, ମାନେ ରେଡ଼ି ହେଇ।
ଭାତ ଦିଆହେଇଛି ଦେଖିଲ।
ଏତେ ଭାତ ଆମେ ଖାଇବା ଦୁଇ ଜଣ?
ଆଉ ସବୁ ଭୋକ ଲାଗିବ।
କେମିତି ହେଇଛି ତରକାରୀ?
ମୁଁ ଚାଖିନି।
ଚାଖୁନୁ।
ତାତିଛି ଜୋର।
ତା ଗରମ ଗରମ ଖାଇବୁ।
ହଁ, ତମେ ଆସ।
ହଉ, ଆମେ ଖାଉଛୁ, ଟେଷ୍ଟଟା କେମିତି ହେଇଛି କହିବୁ।
ଭାଉଜ କହୁଛନ୍ତି କେମିତି ତରକାରୀ ହେଇଥିବ। ହୁଁ।
ଆମର ଖିଆ ସରିଗଲା।
ଖାଇସାରିଲା ପରେ ଆସି ଆମେ ଆମ ବାରଣ୍ଡା ଦାଣ୍ଡ ଯେଉଁଟା କହନ୍ତି ପିଣ୍ଡା, ସେଠି ଚଉରା ଦେହରେ ଛାୟା ଖରା ହେଇଛି, ବସିଛୁ, ଥଣ୍ଡା ଲାଗୁଛି ଖାଇକିରି। ଆଉ ଏଇଠି ଟୁମୁଣି ବସିକି କ'ଣ କରୁଛି ଦେଖ।
ପୁଷି ତା ମୁଣ୍ଡ ବାନ୍ଧିଦେଲା।
ଦେବୀ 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 ଦେବୀ।
ନା, ମୁଁ ଦେଖୁଛି, ମୁଁ କେବେ ଦେଖିନି ନା ଏଗୁଡ଼ା, ଫାଷ୍ଟ ଟାଇମ୍। ଅଥାର ହାଣ୍ଡି ହେଉଛି ଅଷ୍ଟମୀ ପାଇଁ। ବାପା ଅଥାର ହାଣ୍ଡି ସଜାଡ଼ୁଛନ୍ତି ଝିଅ ଅଷ୍ଟମୀ ପାଇଁ। ଏଠି ବିରି ଧୁଆ ଚାଲିଛି। ଗୋଟେ ହାଣ୍ଡିରେ ପୂଜା ପାଇଁ ରହିବ, ଆଉ ଗୋଟେ ହାଣ୍ଡିରେ ପିଠା ହବ।
ସବୁ ରଖିଦେଇଛ ସଜ କରିକି।
ଆମର ପିଠା ପ୍ରିପାରେସନ୍ ଚାଲିଛି। ଆମ ଭାଉଜ କେତେ ସବୁ କରିସାରିଲେଣି, ଆହୁରି ବାକି ଅଛି। ପୁରା ୱାର୍କଆଉଟ୍ ଆଜି ଭାଉଜଙ୍କର, ଫୁଲ୍ ୱାର୍କଆଉଟ୍ ଚାଲିଛି। ଇଏ ଅଧା ଆହୁରି ଅଣା ହେଲେ କରାହବ ଦରକାର ପଡ଼ିଲେ।
ଘରେ କୁହାହେଇଥିଲା ତ ପାଖାପାଖି ସମସ୍ତେ ପଳେଇ ଆସିଲେଣି। ଆଉ ଦେଖିପାରୁଥିବେ, ଗାଡ଼ି ସବୁ ଥୁଆ ହେଇଛି। ଆଉ କିଛି ଅଛନ୍ତି ଆମର ମାମୁଁ ଘର, ପିଇସାଙ୍କ ଘର, ସେମାନେ ସବୁ କାଲି ଆସିବେ। ଆଉ ଦେଖିବା ଚାଲନ୍ତୁ ଆମର କ'ଣ ସବୁ ପ୍ରିପେୟାର ଚାଲିଛି। ଅଲରେଡ଼ି ପ୍ରିପେୟାର ଚାଲିଛି। ଏଠି ପରିବା କଟା ଚାଲିଛି। ଆଉ ଆମ ରିନା ଖୁଡ଼ି ପରିବା କଟା, ଏ ଟିକେ ଦେଖିଦେଲେ ଆଡ଼କୁ, ପରିବା କଟା ଚାଲିଛି। ନନ୍ଦୁ ଏଠି ବସିକି ମଜା ନେଉଛନ୍ତି ପରିବା କଟାର, କାଟୁ ତ ନାହାନ୍ତି, ଆଉ ମଜା ନିଅ। ଏଠି ପିଲାମାନେ ଆମର ମସ୍ତି କରୁଛନ୍ତି। ରାତିଟା ବୋଧେ ଆଜି ଯିବ। ଏଠି ଭାଇ ଅଟା ଦଳୁଛି ପୁରୀ ପାଇଁ। ଗୋଟେ ଥର ଦଳା ସରିଲାଣି, ଅଟା ଦଳୁଛି ପୁରୀ ପାଇଁ ହେଲା। ଆମ ବାପା ବସିଛନ୍ତି ଏଇଠି। ଆଉ ଏପଟେ ପ୍ରୋସେସ୍ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଜି ରାତି ପାଇଯିବ। ଏଠି ପ୍ରୋସେସ୍ ଚାଲିଛି ଅଲରେଡ଼ି। ଏଠି କୁଟା କୁଟି ଚାଲିଛି। ଏଠି ଆମ ଛବି ଦେଇ କ'ଣ କ'ଣ ବାଡ଼ଉଛି ଏଟା?
ଗୁଜୁରାତି ବାଡଉଛି।
କୋଉଥିରେ ପକେଇବୁ? ଓ, ଏଟା ନଡ଼ିଆ ପୁରରେ ନା? ଛେନା ନଡ଼ିଆ ପୁରରେ। ଆମ ମାଉସୀ, ତାକୁ ଯାଇକି ସନ୍ଧ୍ୟାବେଳେ ଧରିକି ନେଇକି ଆସିଲି ଘରୁ। ମୁଁ କହିଲି ଆସେ, କାମ ହବ। କହିଲା ନଗଲେ ମୁଁ ଯିବିନି। ତାକୁ ଯାଇ ଧରିକି ନେଇକି ଆସିଲି। କେତେ ବାଟ ସାଲେପୁର ନେଇକି ଆସିଛି। ଆଉ ଆଜି ଫାଇନାଲ ପୁରା ରାତି ଆସିଲୁ କ'ଣ?
ଲେଟ୍ ହେଇଗଲା ଟିକେ ଡ୍ୟୁଟିରେ ଆସିଲା ବେଳକୁ।
ଭାଉଜ?
ଭାଉଜ ଆସିଛନ୍ତି ଆଉ।
ଏଇଆଡ଼େ ଥିବ। ଆମ ଭାଉଜ ବି ପଳେଇ ଆସିଛନ୍ତି। କେଉଁଠି ପଶୁଛନ୍ତି? କୁଆଡ଼େ ଗଲା ମମି? ମମ ଭାଉଜ ଆମର କଟକରୁ ଆସି ପହଞ୍ଚିଗଲେ ଗାଁରେ ମୋ ଝିଅର ଅଷ୍ଟମୀ ପାଇଁ। କିନ୍ତୁ ଡକା ହେଇଥିଲା ତାଙ୍କୁ ସକାଳୁ, ସିଏ ଆସି ପହଞ୍ଚିଲେ ରାତିରେ। ଆଁ?
କାମ ଥିଲା ଆଉ କଣ?
କାମ ଥିଲା ନା, ଇଏ କ'ଣ ଝିଅର କାମ ନୁହେଁ? ଏବେ ଝିଅ କାହିଁ ସେ ବୋଉ ସାଙ୍ଗରେ କଥା ହଉଛୁ? ହେଲା, ଆମ ଭାଇ ବି ପଳେଇ ଆସିଲେଣି। ଆଉ କାମ ଥିଲା। ତୁ ଏଇ ଶୁଣୁ ଝୁଅ, ତୁ ବୋଉ ସାଙ୍ଗରେ କଟି ପକେଇଦେ, କଟି ପକେଇଦେ, କଟି କରିଦେ, କଟି କଟି କଟି।
କଥା ହବୁନୁ।
ନା। ଆଉ ରାତି ବହୁତ ହେଇଗଲାଣି, କାମ ଚାଲିଛି। ଆଜି ପୁରା ନାଇଟ୍ ବି କାମ ଚାଲିବ।
ଏବେ ବହୁତ ରାତି ହେଇଗଲାଣି, 10ଟା 11ଟା ହେଲାଣି, ସବୁ କାମ ଚାଲିଛି। ଆଜି ତ ରାତି ପାଇଯିବ, ସମସ୍ତେ ଅନିଦ୍ରା ଆଜି। ମୋ ଝିଅ ବି ଅନେଇଛି ଚକୋଲେଟ୍। ଆଜି ସକାଳୁ ଯେ ସେ ମାନେ 10 12ଟା ଚକୋଲେଟ୍ ଖାଇସାରିଲେଣି ସେ। ଆମର କାମ ଭୋର ଭୋରୁ ତ ପୂଜା।
ପିଲାମାନେ ଏତେ ଟିକେ ପାଖକୁ ପିଲାମାନେ ତମ ପାଖକୁ କୁଆଡ଼େ ପାଟି ଶୁଣୁନ, ସିଏ କରୁନ, ସିଏ କରୁନ, ଏମିତି ତମେ ପାଟି ଶୁଣିବ, ନାଚିବୁ ଦାଣ୍ଡରେ ନା କଣ?
ଛବି ଦେଇ ପୁରା ମନ ଧ୍ୟାନ ଦେଇ ପିଠା କରୁଛନ୍ତି।
ଏମିତିଆ ପିଠା କେବେ ତମେ ଜୀବନରେ ସବୁ ଖାଇଛ, ଶିଖିଛ କୁହ?
ନା। ନା।
ରକମେ କରିବି, ତୁଳା ପରି ନରମ ଲାଗିବ, ଖାଇବାକୁ ମଜା।
ତମେ ଆଜି ରୁଟି ବେଲିଥିଲ, ଦଳିଥିଲ ବୋଲି କହୁଛନ୍ତି କିଏ ଦଳିଛି ଏ ରୁଟି, ପୁରା ଫୁଲ ଭଳିଆ ରୁଟି ହଉଛି।
ଫୁଲ ଭଳିଆ ମୁଁ ତା କରିଥାନ୍ତି, ଆହୁରି ଦେଖିଥାନ୍ତି କେଡି କେଡି ମୋର ଗୁଳାରେ କରିଥାନ୍ତି।
ମୁଁ କହିଲି ମୁଁ କରିନି, ମୁଁ ଖାଲି ବେଲିଛି ତାକୁ, ସବୁ ଛବି ଦେଇ ତାକୁ ସବୁ ଦଳିଛନ୍ତି।
ଗଲେଇକି କରିଥାନ୍ତି, ରୁଟି ଶିଖିଥାନ୍ତି।
ସେ ରୁଟି ପିଠା କରିବ, ଗାଲରେ ଗାଲେ ହବ।
ସବୁ ସେଇଥିପାଇଁ କହନ୍ତି ଛବି ଦେଇ ରୁଟି କରିବ। ମାମା ଆମର, ମାମାକୁ ଶିଖେଇ ଦେଇଛି, ମାମା ତାର ଭଲ ପତଳା ପତଳା କରେ। ମାମା ମୁଁ ଶିଖେଇ ଦେଇଛି।
ଆମର ପିଠା ଚାଲିଛି। ଯୋଉ ତୁ ପାଉଡର କହିଲୁ।
ଜୋର କହୁନୁ।
ଯେ ପାଉଡର କହିଲୁ, ପାଉଡର।
ଏ ତୁ ଚାଲୁନ, ଆମେ ଶୋଇବା ଧନ। କଣ ନ?
ରଖିଦେ, ଗୋଟେ ଜିନିଷ ଦେଖିବା।
ଏଇଠି ଶୋଇଛି ତା ଭାଇମାନଙ୍କ ପାଖରେ, ଉଠିକି ଯିବାର ନାହିଁ।
ଝିଅ, ପାଉଡର କହିଲୁ, ପାଉଡର।
ଟିକେ ଦେଖ ବା, ଟିକେ ଆସିକି ଛବି ଦେଇ ଦେଖ ବା।
ଝିଅ କହିଲୁ ପାଉଡର।
ହେଲା।
ମା, ତୁ ତାକୁ ଶୋଇଦବୁନି?
ପାଉଡର କହୁଛି, ପାଉଡର।
ତାକୁ ଖୁସି ଲାଗୁଛି।
କହିଲୁ ପାଉଡର କହିଦେଲୁ।
ପୋପା।
ଝିଅ କହିଲୁ ପାଉଡର।
ଝିଅ କହିଲୁ ପାଉଡର। ଏ ଛବି ଦେଇ।
ରାତି 2ଟା ହେଇଗଲାଣି। ଆମର ଅଷ୍ଟମୀ ପାଇଁକି ଚାଲିଛି ପିଠା ଗଢ଼ା। କ'ଣ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କାକରା ଚାଲିଛି, କାକରା ସ୍ପେଶାଲିଟି।
କାକରା ସଇଲା ପରେ ଆଉ ଯାହା।
ଆଉ କ'ଣ ହେଉଛି?
ଏଇଠି କାକରା, ଏଇଠି ଡାଲମା ପାଇଁ।
ଆଚ୍ଛା, ଏଠି ଡାଲମା ପାଇଁ ପ୍ରିପାରେସନ୍ ଚାଲିଛି। ତାମାନେ ଆଜି କ'ଣ ସକାଳେ ଯିବ? ହୁଁ, ରାତି ପାଇଯିବ।
ରାତି ପାଇଯିବ।
ବହୁତ କଷ୍ଟ କରୁଛନ୍ତି ମୋ ଝିଅ ପାଇଁ ଏମାନେ।
ଚା ବନେଇକି ଆଣ ସମସ୍ତଙ୍କୁ ଦିଅ।
ଚାହା ବନେଇବି ତମ ପାଇଁ?
ହଁ, ଆମ ପାଇଁ।
ଆଚ୍ଛା ହଉ। କିଏ ସବୁ ଚା ପିଇବା ହାତ ଟେକିଲ?
ଚା ମୁଁ ପିଇବି।
ନାଇଁ, ଇଏ ମୁଁ ଖୁଡ଼ି ଚା ପିଇବା ହାତ ଟେକିଲାଣି। ମମ ଭାଉଜ, ମମ ଭାଉଜ, ପାନ ଗୋଟେ ଦିଅ।
ଆଉ ଦର୍ଶକ ମାନଙ୍କ ପାଇଁ ଚା ନାହିଁ?
ହୁଁ।
ଦର୍ଶକ, ମୋ ଭଳିଆ ଦର୍ଶକ ମାନଙ୍କ ପାଇଁ।
ତମମାନଙ୍କ ପାଇଁ ଲୁଣ ପାଣି କରି ଦେଇଦେବା ଆଉ।
ପେଟ ଖାଲି ହେଇଯିବ, ସକାଳୁ ଭଲସେ ଖାଇବ ନା।
ହୁଁ। ଆଉ ମୁଁ ସେ ଟିକେ
ସମସ୍ତେ ପୁରୀ ବେଲୁଛନ୍ତି ଏବେ। ଦେଖ ଟିକେ ମୁହଁ ଦେଖ।
ମୁଁ ଦେଖ, ଏଇ ତେଲରେ ମୁଁ ତାକୁ କରୁଛି, ଆଉ ପୁରଉନି ଦେଖ।
ପୁଅ ଦେ ଗୁଳା ଦେ। ହଁ, ଏମିତିଆ ଗୁଳା କରିବି, ଏମିତିଆ ଗୁଳା ତ ଠିକ।
ତୋ ସହିତ ନିଦ ହଉନି?
ସେଟା ବି ହବ।
ନିଦ ହଉନି?
ସେଟା ବି ଫୁଲିବ ଭଲ।
ତା ବୋଉ ବିରି ବନ୍ଧରେ ଆଉଛି।
କାଲି କାଲି କାଲି।
ବାବା, ଏ ଅଟା ଭାବିକିରି ଚାଉଳ ଚୁନା ପକେଇ।
କଣ ଏ ଥାଳି ନେଇଆ ପଟକିନି, ମୁଁ ଖଞ୍ଜି ଦେବି, ନେଇଯିବୁ।
ଆମର ରାତି 2:30, 3ଟା ହେଲାଣି, ଚାଲିଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିନି।
ଭାଇ।
ଏଠି ସମସ୍ତେ ଲାଗି ପଡିଛନ୍ତି। ରୀତା ଭାଉଜ ବରା କରୁଛନ୍ତି। ମୁଁ ଏଠି ଟାଇମ ପାସ୍ କରୁଛି, କାରଣ ମତେ ତ କିଛି ଆସେନି। ମୁଁ ଏଣ୍ଟରଟେନମେଣ୍ଟ କରୁଛି ଏଠି ବସିକି ସମସ୍ତଙ୍କର।
କଣ ବୁଢୀ?
ଲୁଣ ମାରିଦେଲୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, କାଲି ଆପଣମାନଙ୍କୁ କହିଥିଲି ମୋ ଅଷ୍ଟମୀର ଭିଡ଼ିଓ ନେକ୍ସଟ ଇୟର୍ ପକେଇବି ବୋଲି। ଆଉ ରାତି ସାରା ତ ଆମେ ଶୋଇନୁ, ଆମର ରାତି ସାରା ହିଁ ଚାଲିଛି ସବୁ, ମାନେ କାର୍ଯ୍ୟକ୍ରମ, ରୋଷେଇବାସ ସବୁ ଚାଲିଛି। ଆଉ ଏବେ ମାନେ ସକାଳ 5ଟା ହେଇଗଲା, ଆଉ ଏବେ ବି ରୋଷେଇବାସ ହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏବେ ବି ରୋଷେଇବାସ ଚାଲିଛି। ଦେଖନ୍ତୁ, ଏବେ ବି ଅଲରେଡ଼ି ଚାଲିଛି ଆମର, ସରିନି। ଆଉ ଆମ ନନ୍ଦୁ ମ୍ୟାଡ଼ାମ୍ ସକାଳୁ 5ଟାରୁ ଉଠି ଗାଧେଇ ପାଧେଇ, ମାନେ 5ଟାରୁ ଉଠିକି ନୁହେଁ, ମାନେ 5ଟାରୁ ଗାଧେଇ, ଅନ୍ଧାରରୁ ଗାଧେଇ ଠାକୁର ପୂଜା କରିବା ପାଇଁ ରେଡ଼ି ହେଇଗଲେଣି। ଶୀତ କରୁଛି? ହାଁ?
ଅଗାଧୁଆ ମାନଙ୍କୁ ଶୀତ କରେ।
କ'ଣ କହିଲା? ଆପରେ ପାଳି ପଡ଼ିବ ମୋ ଝିଅର। ମୋ ଝିଅ ଶୋଇଛି କେତେ ଆରାମସେ, ତାକୁ କହୁଛନ୍ତି ଉଠେଇକିରି ହଳଦୀ ଫଳଦୀ ଲଗେଇବେ, ଗରମ ପାଣିରେ ଗାଧେଇବ, ତା ଅବସ୍ଥା କ'ଣ ହେବ ଦେଖିପାରୁଥିବେ। ସେ କେତେ ବଢ଼ିଆ ସେ ଶୋଇଛି ନା ଆମ ଆଈ ପାଖରେ।
ସିଏ ତା ପାଳି ପଡ଼ିବ। ତୁଳସୀ ମାଙ୍କ ପୂଜା ଷ୍ଟାର୍ଟ କରିସାରିଲେଣି। ମୋ ଝିଅର ପ୍ରଥମାଷ୍ଟମୀ। ଆକ୍ଚୁଆଲି ନନ୍ଦ ମ୍ୟାଡ଼ାମ୍ ଟିକେ ହାଉଳି ଖାଇଯାଉଛନ୍ତି, କ'ଣ କରାଯିବ, କାହା ପରେ କ'ଣ କରାଯିବ କିଛି ଜାଣିପାରୁନାହାନ୍ତି। ତେଣୁକରି ଆମର ଆଉ ଗୋଟେ ଭାଉଜ ଗାଧେଇକି ରେଡ଼ି ହେଇ ଆସୁଛନ୍ତି ତାକୁ ସପୋର୍ଟ କରିବା ପାଇଁ।
ସିନ୍ଦୁର ଦେଲ?
ତୁଳସୀ ଗଛ ଚଉରା ମୁଣ୍ଡରେ ନଡ଼ିଆ କଥା ନାହିଁ, ଆଉ କୋଉଠି ନଡ଼ିଆ କଥା ସିନ୍ଦୁର କୋଉଠି?
ମୁଣ୍ଡରେ ଦେଲୁ।
ଭଲ ହେଇକି ଦେଲନି।
ଏବେ ଭୋର 5ଟା ହେଇଛି, ଝିଅକୁ ଡକା ହଉଛି ପୂଜା ହବ ବୋଲି।
ତୁଳସୀ ଡାକିଲେ ଆସିଯିବା ଗାଧେଇବା।
ଧନ, ତୁ ପୋରୁଆ ହବୁନି?
ପୋରୁଆ ହବୁନି, ନୂଆ ଜାମା ପିନ୍ଧିବା।
ତା ନିଦ ମାନେ ମୁଣ୍ଡରେ ଏତେ ଅଛି, ସେ ଜାଣିପାରୁନି କିଏ କଣ ଡାକୁଛି।
କିଏ ସେଇ କୋଉଠି ବା? ଆଜିବା ଆଜିବା ଆଜି ଦେଖିବୁ ସମସ୍ତେ ଗାଧେଇ ପାଧେଇ ସାରିଲେଣି, ଭାଇ ନନା ହେରିକା। ଆଜିବା।
ଉଠିଯା ମାମା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଏଠୁ ଉଠି ସେଠି ଏଠି ଗଳି ପଇଲା।
ଆଚ୍ଛା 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 ଯିବା।
ଏଟା ଘଣ୍ଟି ଟିଂ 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 ଟିଂ।
ଗୋଡରେ ବାନ୍ଧିଲୁନୁ।
ଝ ଆଉ ଯାଦୁ ଦେଖେଇଦେଲୁ ଭାଇକି।
ତାକୁ କହ ବୋଉକୁ।
ତାଟିଆ ଘୋଡ଼ା।
ବସିବ ତାକୁ।
ତାଟିଆ ଘୋଡ଼ା। ଯାଦୁ ଦେଖ ଦେଖ ଦେଖ, ଝିଅ ଯାଦୁ କରିବ। ଦେଖ ଝିଅ ଯାଦୁ କରିବ। ଏ ଦେଖ, ମୁଁ ଯାଦୁ କରିବି।
ମମି ଏଇଟା ହୁଳୁହୁଳି ପକେଇବ। ଠାକୁର ବସ, ତୁ ବସ, ତୁ ବସ। ସେ କାଇଁ ହେଇଛି? ବସ।
ଯାଦୁ ହେଲା। ଯୋଉଟା ଟାଣିଲୁ ସୂତାଟା, ଏଇ ସୂତାଟା ଧରିଲୁ।
ଯାଇ ବସ।
ଏଇଟା ଗୋଟେ ଗୋଟେ।
ଘଣ୍ଟି ନାଇଁ ବୋଉ?
ଉପରେ ପୂଜା କରୁଛୁ ସକାଳେ।
ମୁଁ ଆଣିଲି କି
ଏଇ ଘଣ୍ଟି ଘୁଙ୍ଗୁର କିଏ ଭାଙ୍ଗି ପକେଇଲି ନା କଣ?
ଚଉରା କତିରେ ପୂଜା କରିଥିଲା ଦେଇକି ସକାଳେ।
ମୋର ଆଣିଛି କି ନାହିଁ ମନେ
ଚଉରା ଦେଖିଲୁ ଅଛି ଚଉରା ଘଣ୍ଟି ସକାଳେ ପୂଜା କରିଥିଲା।
କିଏ କଣ ଖାଇବ ମୁଁ ଏତେ।
ଶଙ୍ଖଟା ଦେ, ମୁଁ ଫୁଙ୍କେ। ଶଙ୍ଖଟା ଦଉନୁ, ଫୁଙ୍କୁଛି। ଶଙ୍ଖଟା ଦେ, ଶଙ୍ଖଟା ଦଉନୁ। ଶଙ୍ଖଟା।
ଘଣ୍ଟି କିଏ ନେଲା?
ଘଣ୍ଟି ବା ସେ ଠାକୁର କତିକି ନେଇଥିଲା, ଆଣିଛୁ?
ଚାଉଳ ପିଠା ନାଇଁ କହୁଛି।
ଆଉ ସେଠି ତ ବଜଉଥିଲା। ନହେଲେ ତା ଡାଲା ଦେଇକି, ତା ଥାଳି ଡାଲାରେ, ନହେଲେ ସେ ଫୁଲ ଡାଲା ଏଇଠି ଅଛି।
ଏ ବାଇଆଣି।
ଏଇଠିକା ଝିଅ, ଝିଅ ଏଇଠିକା, ଏ ଏଇଠିକା। ଏଇଠିକି ଆସେ, ଟିକେ ବସି ଯାଉ ଟିକେ, ଏଇଠି ଇଏ ମାରିଦବ।
ଧନ।
ଏଇଠି ବସ।
ଆ ଆ, ଯାଦୁ କର, ଯାଦୁ କର, ଯାଦୁ କର, ଯାଦୁ କର, ଏଇଠି ନମ କର, ଯାଦୁ କର।
ଚକି ଦବା, ଏଇ ଚକି ଦବୁ ଝିଅକୁ। ଝିଅ ଯାଦୁ ଦେଖିବ, ଝିଅକୁ ଚକି ଦବୁ ହେଲା। ମୁଁ ଏଇଟା ଛଙ୍କ ବଜେଇ ଦେଖିବି। ଏଇଟା ନୂଆ ବାବା। ପୂଜା ହଉଛି ବା, ତୋତେ ଚକଲେଟ ଦେବି, ଚକଲେଟ ଦେବି। ତୁ ଦେଖୁନୁ ପୂଜା ହଉଛି, ଚକଲେଟ ଖାଇବୁ ଟି?
ଟିକେ ମୁଣ୍ଡରେ ତିଲକ ମାରି ଦେଇଥାନ୍ତା।
ମାନେ
ଟିକେ ଜିଭ ମାରିଦେ, ଟିକେ ଜିଭ ମାରିଦେ, ଜିଭ ମାରିଦେ, ଜିଭ ମାରିଦିଅ। ଚକଲେଟ ଯାଦୁ କରେ, ଯାଦୁ କରେ, ଚକଲେଟ ପୁରୀ ଯାଦୁ କରେ, ଚକଲେଟ ପୁରୀ ଯାଦୁ କରେ। ଗୋଟେ ନୋଟେ ତାଟିଆ ନୋଟେ ତାଟିଆ ନୋ। ଶୋଇବ ଏଇଟା।
ଇଏ କଣ ହେଇଯିବ ପୋକ?
ତାକୁ ଆଣ, ଶୋଇପଡୁ, ନହେଲେ ଉଠି ଖାଇବ।
ହଁ।
ନାଇଁ, ତାକୁ ଖୋଇଦେ।
ଆଉ ନେ ଶଙ୍ଖ ନେ, ଆମେ ଚାଲ ସେ ଘରକୁ ଚାଲ। ବୋଲ, କଣ କରିବା?
ବାହାରି ଯାଉଛି।
ଚାଲ, ଉଠ ଉଠ, ଚାଲ। ଆମ ସେ ଘରେ ଖୋଲି ଖାଇବା, ଲୁଚେଇକି ନହେଲେ ନେଇଯିବେ। ପଳେଇ ଚାଲ, ପଳେଇ ଚାଲ, ନେଇଯିବେ ସବୁ। ଇଆଡ଼େ ପଳେଇ। ଆଗ ନମ କରିଦେ ବସିକିରି, ନଇକିରି, ବସିକି, ନଇକି, ଆଣ୍ଠେଇକି, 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 ଆଣ୍ଠେଇକି। ହଁ, ସେଟା ଠାକୁର ପାଖରେ ଯାଇ ନମ କରୁନ। ଆଚ୍ଛା, ଚକି ନବ ମଜୁ। ସେ ଯାଦୁ ଗିନା, ସେ ଯାଦୁ ଗିନାରେ ଚକୋଲେଟ ବାହାରିବ, ପଇସା ବାହାରିବ ବହୁତ।
କରିଦେଲ। ହାଏ ଭଲସେ। ଏଟା କଣ ଖେଳଟା? ଆଉ ଖେଳୁନ। ଆଉ ତମେ ହାମୁ କଲ କରିନ? ଆଉ ଚାଲ, ଆଉ କଣ କହୁନ? କହୁନ ଟିକେ।
ନିଦ ଲାଗୁଛି ଖାଲି।
ଯାଉନ ଶୋଇବ।
ଶୋଇଥିଲି ଟିକେ, ଆଉ ଡାକିଦେଲା, ଆଉ ଶୋଇପାରିଲିନି, ନିଦ ଖାଲି ଲାଗୁଛି। କାଲି ରାତିରେ ମୁଁ ଏତେ ଟାଇଟ୍ ହେଇଯାଇଥିଲି, ଆମେମାନେ ସମସ୍ତେ ବି ଟାଇଟ୍ ହେଇଯାଇଥିଲୁ। ଆଉ ଭୋର 5ଟା 5:30 ବେଳେ ଝିଅର ପୂଜା ସରିଲା ପରେ ଶୋଇପଡ଼ିଛି। ଶୋଇପଡ଼ିଛି ମାନେ 9ଟା ବାଜିଲାଣି, ମୁଁ ଉଠିନି। ଆଉ ଉଠିଲା ବେଳକୁ ଆମର ସବୁ ଗାଁରୁ ପାଖରୁ ପିଲାମାନେ ସମସ୍ତେ ଆସି ଖିଆପିଆ କରିକି ପଳେଇ ଯାଇଛନ୍ତି ଅଲରେଡ଼ି। ମୁଁ ପଚାରୁଛି, ସମସ୍ତେ ଆସିଲେଣି? ମାଆକୁ ପଚାରିଲା ବେଳକୁ ମା କହୁଛନ୍ତି ସମସ୍ତେ ଆସିକି ଖାଇ ପିଇ ଗଲେଣି, ତୁ ତ ଶୋଇଥିଲୁ, ତୋତେ ଡକା ହେଉଛି, ଏତେ ନିଦ। ଏବେ ଉଠିଲା ବେଳକୁ କେହି ନାହାନ୍ତି। ଆଉ ଏବେ ଗୋଟେ ଗୋଟେ ଆମର ଗେଷ୍ଟ ଆସୁଛନ୍ତି, ଦୂରବାଟିଆ ଯିଏ ଅଛନ୍ତି ଗେଷ୍ଟ ଆସୁଛନ୍ତି, ମୁଁ ଦେଖାଉଛି।